Hello guys, welcome back to my vlog channel. ଦେଖନ୍, ଏଟା ସାପ ବାହାରିଛି। ଏନ୍ତା ପରିସ୍ଥିତି ହେଇଯାଇଛି ଘରର ସିଷ୍ଟମେଟିକ୍। ସାପ ଦେଖନ୍, ଏ ଭିତର ଆଡ଼େ ସାପ ଅଛେ। ତାପରେ ସାପ ଧରଲା ବେଲେ ମୁଇଁ ପରେ ଦେଖଉଛେ। ତ hello guys, welcome back to my vlog channel. ତ ଦେଖନ୍, ଆମର ଇନ ଏବେ କାଣା ହେଇଛେ, ସାପ ବାହାରି ଗଲା। ବହୁତ ଏନେ ମୁଇଁ ଖାଇବା ଲାଗି ନି ବାହାରିଥିଲି, ବାକି ମକେ ଦେଖଲା କି ଫଁ ଫଁ କଲା। ଏବେ ଟଙ୍କ ଆସଲା, ଟଙ୍କ ଆସିକିନା ସାପକେ ଧରିଛେ। ଅବସ୍ଥା ଦେଖନ୍, ଏଟା ଟଙ୍କ ଟିକେ ଲମ୍ବା କର, ଲମ୍ବା କର, ଟିକେ ଲମ୍ବା କର ସାପ। ଏଟା ଦେଖନ୍, ଏ କେନ୍ ସାପ ଏ ଟଙ୍କ?
ଏଟା ଗୋଖରା ନାଗ ଭାଇ।
ଓହୋ, ଟିକେ ଧରିକିନା ଦେଖାବୁ କେଁ? ହେଲୋ, ଖେଲାବୁ କେ ବାହାରେ ବି?
ହଁ, ଇହାଦେ ଦେଖେଇ ପାରସି, ନେଇ ଦେଖେ ବୋଲି ହେଁ।
ବାକି ସାପ କେତେ ଦିନର ସାପ ହେବା? କେତେ ଦିନର ସାପ ହେବା?
ଏଇଟା ଖୁବ ହେଲେ ବି 2.5 ବର୍ଷର ସାପ।
ହଁ, ଟଙ୍କ ଏଦେ ଟଙ୍କା ନା ଏଦେ ଇ ବାଟେ ଏନେ ନେମୁ ନା।
କେଡ଼ଗା
ଦେଖନ୍ ସାପ, ତାର ଠାଙ୍ଗା ଦିଅ। ଦେଖନ୍, ଏଇଟା ସାପ, ଏଡ଼େ ବଡ଼ ସାପ ଫ୍ରେଣ୍ଡ ବାହାରି ଗଲା। ଏଇଟା ପୁରା ଏ ଧରଲା ଏବେ। ଅବସ୍ଥା ବହୁତ ସାଂଘାତିକ ହେ, ଦେଖୁଥିବେ।
ହଁ, ମୁଇଁ ବି କହିସି।
ତାର ମୁଁ ହଁ, କହ।
ମୁଇଁ ବି ଆଜ୍ଞା
ଏ ସାପ ଫାପ ଧରସନ୍ ନା?
ଦୁନିଆ ଲୋକେ ଯାଇସି, ଦୁନିଆର ଘରକେ ଯାଇସି, ଧରସି। 1 ଟଙ୍କା ଦେଲେ ବି ଖୁସି ଆର୍ 5 ଟଙ୍କା ଦେଲେ ବି ଖୁସି।
ହଁ।
ମୁଇଁ କାର ଏନ୍ତା ଅନ୍ୟାୟ ନିଚେ ହେ।
ହଁ।
ମୋର୍ ନାଁ ହଉଛେ ଟଙ୍କଧର ସତନାମୀ, କଲିଆକୁଣ୍ଡ ମୋର୍ ଗାଁ। 9938799288 ମୋର୍ ନମ୍ବର। ଯେତେବେଲେ ବି ଫୋନ୍ କଲେ, ଯେତେବେଲେ ଯେତେ ଡାକଲେ ବି ମୁଇଁ ଯାର ଘରକେ ଯାଇସି, ଯେନ୍ ଖୁସିରେ ଦେସି ସେ ଖୁସିରେ ମୁଇଁ ପଇସା ପତ୍ର ବି ନି କରି ଯାଏସି, ପେଟ ପୋଷସି ଭାଇ। ମୁଇଁ ପାଞ୍ଚଟା ପିଲା ପରିବାର ମୋର୍, ମୁଇଁ ହେନ୍ତା ପୋଷି ପୋଷା କରି ଚଲସି।
ଏଟା ଦେଖୁନ୍ ଫ୍ରେଣ୍ଡସ୍, ଏ ଧରିଛେ, ଏଇଟା କଣ୍ଟାକ୍ଟ କରିପାରବେ। ଆଉ ଏଇ ରାତିରେ 1 2 କାଣା ଯେତେବେଲେ ବି ଆପଣମାନେ ଡାକବେ ବେଲେ ଆସିକିନା ଏ
ମୋର୍ ନମ୍ବର ହେଲା 9938799288।
ସାପରେ ତାର ମୁଡ଼ି ର।
ଦେଖ ଭାଇ, ଗୋଖରା ନାଗେ, ଗୋଖରା ନାଗେ ଭାଇ।
ନା ନା, ତୋକେ କରା ନାଇଁ ସେଟା ପୁରା। ହଁ, ବାଡ଼ି ବି ଧରିଛୁ, ସାପ ବି ଧରିଛୁ।
କେ ବୋଲୁଛୁ ଗା ଏ ଲୋକୁ?
ଆଉଛେ ଯେ ଲୋକ ହଉଛେ ନା?
ଜଲ୍ଦି।
ହଁ, ସଙ୍ଗେ ଯିମୁ।
ନା ନା, ତୋକେ କରା ନାଇଁ ସେଟା ପୁରା। ହଁ, ବାଡ଼ି ବି ଧରିଛୁ, ସାପ ବି ଧରିଛୁ।
କେ ବୋଲୁଛୁ ଗା ଏ ଲୋକୁ?
ଆଉଛେ ଯେ ଲୋକ ହଉଛେ ନା?
ଜଲ୍ଦି।
ହଁ, ସଙ୍ଗେ ଯିମୁ ନା?
ଦାନ ଦକ୍ଷିଣା କର, ଆମେ ପଲେମୁ।
ଦେବା ନେବ ରେ, ନେବ, କେତେ ନେବୁ ନେବୁ।
ହୟ।
ଜୋର ପିଇ ନା ତାହେଲେ। ତୁଇ କେନେ ଛାଡ଼ବୁ?
ମୁଇଁ ଲୋଡ ପି କର ଶୋଇଛେ ବଡୁ।
ଯେ ଏଇଟା କେନେ ଛାଡ଼ବୁ?
ଗଲା କେଲିଆ ଜଙ୍ଗଲ।
ଜଙ୍ଗଲ ନେବୁ, ମୋର କେତେ ପ୍ରକାର ନେଇ ଛାଡ଼ବୁ?
ଛାଡ଼ିଦେବୁ ନା?
ହଏ, ଦୁଇଟା କଥା ଗୋଟେ ଧରିଦେବୁ।
ନାଇଁ କର।
ପଡ଼ିଆ।
ନାଇଁ, ବୋରା ଫୋରା ଦରକାର ନାହିଁ।
ହେ ଧର।
ହେନ୍ତା ନେବୁ ନା? ପୁଡ଼ିଆ ଦେ, ଆରେ ଦେ ରେ।
ହାର ଗାଦେ। ଧନ୍ୟବାଦ ରେ ବାବୁ, ଏତେ ଛେରା ଆମର ତ ଟୋଡ଼ା ଥି।
ସାପ ଘର ଭିତରେ।
ବଡୁ, ମୋର ଥିବାର ପଦେ ତମର ପରିବାର କେ ଇ ସାପ ଓନଲେ ବି ଅସୁବିଧା ନାଇଁ କରେ।
ନାଇଁ ନାଇଁ, ତୁଇ ତ ପଳେଇଥିଲୁ କାମ ଦିନ କେନା।
ହଁ।
କେତେ ଖୁସି ରେ ବୋଲ
କେତେ ମାରୁଛି ତାର ଭିତରେ।
ତୋକେ ମାରିଥିବେ କହିଲା ନା। ଫ୍ରେଣ୍ଡସ୍, ଏଟା ସାପକେ ଧରିକିନା ଆଉଛି। ଇରେ ଲମ୍ବା କରିକିନା ଦେଖା ଟିକେ। ହଁ, ଦେଖ ଏଇଟା ସାପକେ ମୁଢ଼େ ବାନ୍ଧି ଓଲେ। ଦେଖ, ଏ ପୁରା ଟଟିରେ ଓଲେ ହେଇଛି ଏଇଟା। ଦେଖ, ଏଇ ସାପକେ ପୁରା ଘଷି ହେଇଯାଉଛି ଦେହ ସାରା, ଦେଖୁଛନ୍।
ତାରପରେ ଜାନବା କେ ହେଲା ବୋଲେ ହେବ କେ ହେଲା। ଏଟା ଆମର ସମ୍ପତ୍ତି, ଏଟା ଆମର ସମ୍ପତ୍ତି, ଭଗବାନ ଆମର ଭଗବାନ ପ୍ରଭୁ ନାରାୟଣ ଏଟା। ଠିକ ଅଛି ଭାଇ, ଆମେ ଯାଇଛୁ, ସାପକେ ଛାଣିଦେମୁ।
ହଁ।
ତା ଦାନ୍ତ ବି ନି ଭାଙ୍ଗବା।
ହଁ।
ଜାଣୁଛ ତ, ଦାନ୍ତକେ ଭାଙ୍ଗଲେ ଅସୁବିଧା ହେସି।
ମନୁ ଭାଇ, ଯୋ ତୁଇ ଗାଡ଼ି ଟିକେ ଧର ଛନକ ଯୋ। ନାଇଁ ପରେ।
ଦେଖ ଭାଇ, ତମର ଘରେ ସାପ ଧରଲି।
ହଁ। ହୟ ଦାଦା।
ନାଗ ସାପ।
ହୟ, ଗୋଖରା ନାଗ ଫେର କାଲି ସୋମବାର ଅଛେ।
କାଲି ସୋମବାର ଅଛି।
ହଁ, ବାହାରି ଯାଇଥିଲା। ତ ଏଇଟା ଦେଖନ୍ ଫ୍ରେଣ୍ଡସ୍, ଏଇଟା ରେସ୍କ୍ୟୁ କଲା ଏଇ ଟଙ୍କ ସାପକେ ରେସ୍କ୍ୟୁ।
ବାହାରିଥିଲା, କିନ୍ତୁ ମୁଇଁ ତମର ମୁଁ ପଇସା ନେଇନି କି ପତର ନେଇନି।
ନାଇଁ, କିଛି କିଛି ନାଇଁ ନି। ଆଉ ଫ୍ରିରେ ଧରସି, ଯାକେ ଖୁସି ହିସାବରେ ଦେଲେ ସେ ନେସି।
ବାକି ଭାଇ ଦେଖୁଛୁ ତ ସାପ କେ ଦେଖ, ଗୋଖରା ନାଗ।
ହୁଁ। ହୁଁ।
ଆଜି ମୁଇଁ ଦାନ୍ତ ବି ନି ଭାଙ୍ଗବା, କିଛି ନି ଭାଙ୍ଗବା।
ହୟ।
ଜାନିଛେ ଖଣେ ସାପ ଧରବା ଲାଗି ତମେ ମତେ ଡାକଲ, ତମର ମୁଇଁ ହେଲ୍ପ କଲି।
ହଁ। ରାତ। ହଏ।
ଏଇଟା ମୋର ବହୁତ ଧର୍ମ ଜିନିଷ।
ହଁ, ଧର୍ମ ଯେନ୍ଟା କି ଆଉ ଜୀବ ମାନକେ ଫ୍ରେଣ୍ଡ ସି ବଞ୍ଚେଇକିନା ଛାଡୁଛେ, ଲୋକ ମାରି ଦଉଛନ୍, ବାକି ନେଇ ମାରବା କଥା।
କିନ୍ତୁ ମୋକେ ଯିଏ ଯାହା କହୁ ଭାଇ, ଆଜି ମୁଇଁ ତୋର ସାମ୍ନାରେ ଛାଡ଼ି ଦଉଛେ।
ଥୋ ନା, ରଖୁଥା। ହଁ ହଁ, ଛାଡ଼ ଭାଇ, ଛାଡ଼। ଏନେ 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 ଫିକ୍ ନାଇଁ ଫିକ୍। ଏନେ ଦେ, ଏ ତଲେ ଛାଡ଼, ହେନ ଛାଡ଼, ଯେନେ ଏରେ ଛାଡ଼, ହେନ ଛାଡ଼, ହେନ ଛାଡ଼, ନାଇଁ ଫିକ୍।
ଏ ଭାଇ, ଏଇ ଉଠ। ନାଇଁ ଉଠି ପାରେ ନା, ମୁଇଁ ଧରଲା ସାପ ନାଇଁ ଉଠି ପାରେ ନା।